ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରୁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସଂଗଠନ ଦାୟିତ୍ୱ ଯେତେବେଳେ ବି ଦେଇଛନ୍ତି, ଯେତେବେଳେ ବି ବାଇ ଇଲେକ୍ସନ୍ ହେଇଛି, ଇଭିନ୍ କୋରାପୁଟ ବିଜୁ ମହିଳା ଜନତା ଦଳର ଅବଜର୍ଭର ହିସାବରେ କାମ କରୁଛି। ଆଉ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତେଣୁ ତ ମଇଦାନରେ ରହିବା ତ ନିଶ୍ଚିତ।
ଲଢ଼ୁଛନ୍ତି?
ମୁଁ ତ ମୋ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋ ଦଳ ପାଇଁ ମୁଁ ଲଢ଼ୁଛି। ଟିକେଟ୍ କଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ଯିଏ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରେ ଯେ ଜଣେ ଟ୍ରାନ୍ସଜେଣ୍ଡର ଏଇଟା କରିପାରିବ କି ନାହିଁ। ସାରା ଭାରତବର୍ଷର ଥିବା ରାଜନୈତିକ ଦଳକୁ ମୁଁ ଅପିଲ କରିବି, if you are talking about equality, ଯଦି SDC component କଥା କହୁଛ, ଯଦି ଡେମୋକ୍ରେସି କଥା କହୁଛ, ଭାରତବର୍ଷର ସମ୍ବିଧାନ କଥା କହୁଛ, ଭାଇ, ସୁପ୍ରିମକୋର୍ଟ ଆମକୁ, ସର୍ବୋଚ୍ଚ ନ୍ୟାୟାଳୟ ରେକଗ୍ନାଇଜ୍ କରିଛନ୍ତି as a third gender of India। ଆମକୁ ସିଟିଜେନ୍ ଅଫ୍ ଇଣ୍ଡିଆ ହିସାବରେ ବି ଏଠି ସ୍ୱୀକୃତି ମାନ୍ୟତା ମିଳିଛି। ତେଣୁ ପୁରୁଷ ମହିଳାଙ୍କ ଭଳି ଆମମାନଙ୍କର ସ୍ପେସ୍ ମଧ୍ୟ ତିଆରି କରିବା ଦରକାର।
କେବେ ଆମେ ଆପଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ?
ନିଶ୍ଚିତ ରୂପରେ ମୋ ଯେଉଁ ପାର୍ଟି ସହିତ ମୁଁ ଆସୋସିଏଟ୍, ଯିଏ ଏତେ ଦାୟିତ୍ୱ ଦେଇଛନ୍ତି, ବହୁତ ଶୀଘ୍ର ମଧ୍ୟ ନିଶ୍ଚିତ ରୂପରେ ସେ ଦାୟିତ୍ୱ ଦେବେ ବୋଲି ମୋର ଆଶା। ରାଜନୀତିରେ ଯେତେବେଳେ ନିର୍ବାଚନ ଆସେ, ଏଇଟା ନିର୍ବାଚନ ପର୍ବ ଭିତରେ ଏଇଟା ଗୋଟେ ପାର୍ଟ। ଯେତେବେଳେ ଯାହାର ସ୍ୱାର୍ଥ ହାସଲ ହୁଏନି, ସେ ସେତେବେଳେ ରାଜନୈତିକ ମଇଦାନରୁ ଏପଟରୁ ସେପଟକୁ ଡିଅନ୍ତି। ବଟ୍ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନଙ୍କୁ ବିଭିନ୍ନ ପ୍ରକାର ଅଟ୍ଟହାସ୍ୟ କରନ୍ତି, କିନ୍ତୁ କିନ୍ନରମାନେ ଆଉ ଟ୍ରାନ୍ସଜେଣ୍ଡର ମାନେ ସଦାବେଳେ କଥା ତାଙ୍କର ଯେଉଁ କଥାଟା ଦେଇଥାନ୍ତି ନା, ସେ କଥାରୁ କେବେ ଏପଟ ସେପଟ ହୁଅନ୍ତିନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କଥା କଥାରେ ଲୋକମାନେ କିନ୍ନରମାନଙ୍କୁ ଅସଭ୍ୟ, ସେମାନଙ୍କର କୌଣସି କଥାରେ ସ୍ଥିରତା ନାହିଁ ବୋଲି କୁହନ୍ତି। କିନ୍ତୁ ବିଶ୍ୱାସଘାତକ କଥା ଯଦି ଆରମ୍ଭ ହେବ ଆଉ ମୁଁ ଯଦି ସେ କଥା କହିବି, ତାଙ୍କଠି ଲାଗିଯିବ। ପୁରୁଷ ତ ସିଏ, ବ୍ୟକ୍ତି ବିଶେଷ ତ ସିଏ, ଯିଏ ସ୍ୱାର୍ଥ କୁ ତା ମାନେ ତା କଥାକୁ ଆଉ ତା ସ୍ୱାର୍ଥକୁ ସାମଞ୍ଜସ୍ୟ ରଖିକି କାମ କରେ। କାମ ହାସଲ ହେଇସାରିଲା ପରେ ଯିଏ ନିଜର ସ୍ୱାର୍ଥ ସାଧନ ହେବ ନହେଲେ ଡେଇଁ ପଡ଼େ, ମୁଁ ଭାବେ ସେମାନେ ବିଶ୍ୱାସଘାତକ।
ତାହେଲେ ଦଳ ଅଦଳ ବଦଳଟି ନିଜର ସ୍ୱାର୍ଥ ପାଇଁ?
ହଁ, ନିଶ୍ଚିତ ରୂପରେ କିଛି ଲୋକଙ୍କର ସ୍ୱାର୍ଥ। ଯିଏ ଆଜି ଛାତି ବାଡ଼େଇକି, ହାତ ବାଡ଼େଇକି କୁହେ ମୁଁ ଜୀବନ ଦେଇଦେଇଛି, ଯେଉଁ ଦଳ ତାକୁ ଗୋଟେ ପରିଚୟ ଦିଏ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବା କାମ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଏ, ସେଇଠି କେମିତି ମୁଁ ମୋ ବାପା ବୋଉ କୌଣସି ମୁହୂର୍ତ୍ତରେ ଯଦି କୌଣସି ଇଏରୁ ଟିକେ ଏପଟ ସେପଟ ହେଲେ, ଘର ପରିବାର କଥାରେ କ'ଣ ଗୋଟେ ହେଲା, ମୁଁ ସାଙ୍ଗେ ସାଙ୍ଗେ କ'ଣ ପରିବାର ଛାଡ଼ିକି ଆଉ ଗୋଟେ ପରିବାରକୁ ପଳେଇବି? ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତ ଆମେ ଚେଷ୍ଟା କରୁ କି ଆମ ପରିବାର ଭିତରେ କେମିତି ରହିବୁ, ଯେଉଁଟା ମିଳେନି ସେ ସୁବିଧା ସୁଯୋଗ। ତ ମୋତେ ଲାଗେ ପରିବାରଟାକୁ ଯିଏ ଚିହ୍ନିଛି, ସେ ସେ ପରିବାର ଭିତରେ ହିଁ ରହିବ।
କିନ୍ତୁ ଗୋଟେ ସମାଜ ସେବା ଆପଣ କରୁଥିଲେ?
ସମାଜ ସେବା କରୁଛି, ରାଜନୀତିରେ ଅଛି। ଆଗରୁ ତ ରାଜନୀତିରେ ନଥିଲି, ଏବେ ରାଜନୀତିରେ ଅଛି। କିନ୍ତୁ ସମାଜ ସେବା କାଲି ଥିଲା, ଆଜି ଅଛି, କାଲି ବି ରହିବ।
ଆପଣ ରାମାୟଣ ମହାଭାରତ କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖ, ମୋଗଲ ସାମ୍ରାଜ୍ୟର କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖନ୍ତୁ, ଆଉ ଫ୍ୟୁଚର୍ ତ ନିହାତି ବ୍ରାଇଟ୍ ଫ୍ୟୁଚର୍ ହେବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, କାହିଁକିନା now we are fighting for them। ଯେଉଁମାନେ ଫ୍ୟୁଚର୍ରେ କମ୍ୟୁନିଟି ସାଙ୍ଗରେ ଜଡ଼ିତ ହେବେ କିମ୍ବା କମ୍ୟୁନିଟିର କିମ୍ବା ଟ୍ରାନ୍ସଜେଣ୍ଡର ପର୍ସନ୍, ନିହାତି ଭାବରେ ସେମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଆସିଗଲାଣି ଅଲରେଡ଼ି। ଆଉ ଫ୍ୟୁଚର୍ରେ ଆଉ 10-15 ବର୍ଷ ବେଳକୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନିହାତି ଭାବରେ ଗୋଟେ ମେନ୍ ଷ୍ଟ୍ରିମିଂରେ ଥିବେ ନିହାତି ଭାବରେ। ଆଜି ଦିନଟି ବହୁତ ସ୍ପେଶାଲ ଦିନ ସବୁ ଟ୍ରାନ୍ସଜେଣ୍ଡର ଆଉ ଭାଇ ଆଉ ଭଉଣୀମାନଙ୍କ ପାଇଁ, କାହିଁକିନା ଯେତେବେଳେ ଆମେମାନେ ଯେତେବେଳେ ସମାଜରେ ଆଗକୁ ଆସୁ କିମ୍ବା ଆମେ ନିଜକୁ ଡିକ୍ଲେୟାର କରୁ କି ଯେ we are transgender, ସେତେବେଳେ ବହୁତ ସାରା ଷ୍ଟିଗ୍ମା, ବହୁତ ସାରା ଡିସ୍କ୍ରିମିନେସନ୍, ବହୁତ ସାରା ବୁଲିଂ, ବହୁତ ସାରା ଝଡ଼ ଝଞ୍ଜା, କଷ୍ଟ, ବହୁତ ସାରା ଷ୍ଟ୍ରଗଲ୍ ପରେ ଆମେମାନେ କମ୍ୟୁନିଟିକୁ ଆସିକି ମାନେ ନିଜକୁ ଓପନଲି କହିଥାଉ କି ଯେ ଆମେ ଟ୍ରାନ୍ସଜେଣ୍ଡର ବୋଲି। ଆଣ୍ଡ ମୁଁ ସବୁ ଭାଇ ଆଉ ଭଉଣୀମାନଙ୍କୁ କହିବି, ଯେଉଁ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ବି ପ୍ରାଉଡ଼ your self, କାହିଁକିନା ନିଜ ପାଇଁ ସବୁବେଳେ ଗର୍ବ କରିବା କଥା। ଆମେ ଯେମିତି, ଆମେ କାହାକୁ କପି କିମ୍ବା ଆମେ କାହା ପରି ହେବା ଉଚିତ ନୁହଁ। ଆମେ ଯେମିତି, ଆମେ ସେମିତି ହେବା ଦରକାର। ତେଣୁ ଆମେ ଟ୍ରାନ୍ସଜେଣ୍ଡର ମାନେ ନିହାତି ନା କିଛି ନା କିଛି ଗୋଟେ ଭଗବାନଙ୍କର କିଛି ନା କିଛି ଗୋଟେ ମାନେ ମାଇଣ୍ଡ ସେଟ୍ ଥିବ କିମ୍ବା ଗୋଟେ ପ୍ରି ପ୍ଲାନିଂ ଥିବ ଯେ ହଁ, କିଛି ତ ନିହାତି ଥିବ। ଶିଖଣ୍ଡିନୀ ବି ଜନ୍ମ ହେଇଥିଲେ ଟ୍ରାନ୍ସଜେଣ୍ଡର ହେଇକି, କିଛି ଗୋଟେ ନିହାତି ଭାବରେ ପ୍ରି ପ୍ଲାନିଂ ଥିଲା ଯେ ମହାଭାରତ ଜିତିବାର। ତେଣୁ ସେହିପରି ଟ୍ରାନ୍ସଜେଣ୍ଡର ମାନଙ୍କର ଜନ୍ମ ନିହାତି କିଛି ନା କିଛି ଗୋଟେ ପ୍ରି ପ୍ଲାନିଂ ଥାଏ। ତେଣୁ ଆମେ ଆମ ପରିଚୟକୁ ନେଇକି ଗର୍ବ କରିବା କଥା। ଆଉ ସମାଜକୁ ଏଇ ମେସେଜ୍ ଦେବି ଆଜିର ଏଇ ଦିନଟି, ପ୍ଲିଜ୍ ଦୟାକରି କାହାର ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି କିମ୍ବା କାହାର ସେକ୍ସୁଆଲ୍ ଓରିଏଣ୍ଟେସନ୍କୁ ନେଇକି, କିଏ କ'ଣ ପିନ୍ଧିବ, କିଏ କ'ଣ ଖାଇବ, କିଏ କାହାକୁ ଭଲ ପାଇବ, କିଏ କାହା ସାଙ୍ଗରେ ରହିବ, କିଏ କାହାକୁ ବାହା ହେବ, ଗୋଟେ ପୁଅ ପୁଅକୁ ବାହା ହେବ, ଝିଅ ଝିଅକୁ ବାହା ହେବ। ତେଣୁ ତା ଉପରେ ବ୍ୟାଘାତ ନ କରିକି ଆପଣ ସବୁବେଳେ ଗୋଟେ ଲୋକର ପର୍ସନାଲିଟି ବା ଗୋଟେ ପର୍ସନାଲ ଜିନିଷକୁ କେବେ ବି ଇଏ କରନ୍ତୁନି, ଯେଉଁଥିପାଇଁ ଗୋଟେ ଲୋକର ମାନେ ନିଜର ସେଲ୍ଫ ଷ୍ଟିଗ୍ମା ହଉ କିମ୍ବା ସୁଇସାଇଡ଼ାଲ ଟେଣ୍ଡେନ୍ସି ହଉ ପଳେଇ ଆସିବ। ତେଣୁ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଥଟ୍ଟା ଆଉ ପରିହାସ, ମାଇଚିଆ, ଛକା, ହିଜଡ଼ା ହଉ କିମ୍ବା ଅନ୍ୟ କୌଣସି ଗାଳି ହଉ, ମାମୁଁ ହଉ, ତ ଏଇସବୁ ଜିନିଷ ଗୁଡ଼ାକ ଯେମିତି କାହା ଜୀବନରେ କଷ୍ଟ ନ ଆସୁ ବୋଲି ମୁଁ ଆଶା ରଖୁଛି। ଏବଂ ମୁଁ ଆପଣ ଏଇ ଯେଉଁ ସୋସାଇଟିଠୁ ମଧ୍ୟ ଆଶା ରଖିବି ଯେ କି ଆପଣମାନେ ସବୁବେଳେ ଏଇ ଜିନିଷଟାକୁ ଇଏ କରନ୍ତୁ, କେବେ ସବୁବେଳେ ସେଇ ଜିନିଷଟାକୁ ଧ୍ୟାନରେ ରଖନ୍ତୁ କି ଯେ ଆପଣଙ୍କ ଗାଳି, ଆପଣଙ୍କର ମଜା ଥଟ୍ଟା କାହା ପାଇଁ ଗୋଟେ ସିରିୟସ୍ ନ ହେଇଯାଉ, କାହା ଜୀବନ ଚାଲି ନଯାଉ। ସେଇଟା ମୋର ରିକ୍ୱେଷ୍ଟ।